ବାଲେଶ୍ୱର ଜିଲ୍ଲା ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅପରାଧୀ ଭଳି ପୋଲିସର ବ୍ୟବହାର ଓ ଗୋଡ଼ରେ ବେଡ଼ି ପକାଇବା ଘଟଣାର ପ୍ରତିବାଦ କରାଯିବା ସହିତ ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ ଦାବିରେ ଆଜି ଭଟଲି ସାମ୍ବାଦିକ ସଂଘ କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ କରିଥିଲେ। ଓଡ଼ିଶା ସାମ୍ବାଦିକ ୟୁନିୟନର ପ୍ରତିବାଦ ସହିତ କଳା ଦିବସ ଡାକରାରେ ବରଗଡ଼ ଜାବ ଦ୍ୱାରା ପରିଚାଳିତ ଭଟଲି ସାମ୍ବାଦିକ ସଂଘର ଆବାହକ ଅର୍ଜୁନ ସାହୁଙ୍କ ଆହ୍ୱାନ କ୍ରମେ ଆଜି ସକାଳୁ ଭଟଲିର ସମସ୍ତ ସାମ୍ବାଦିକ ବନ୍ଧୁ ତଥା ଖବରକାଗଜ ବିତରକମାନେ ଭଟଲି ବସଷ୍ଟାଣ୍ଡ ଛକରେ ସମସ୍ତେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ ଜଣାଇଥିଲେ। ବରିଷ୍ଠ ସାମ୍ବାଦିକ ନରସିଂହ ଚରଣ ସାହୁଙ୍କ ସହିତ ରାଜେଶ କୁମାର ମିଶ୍ର, ମାଧବ ପ୍ରସାଦ ସାହୁ, ଅଭିମନ୍ୟୁ ପ୍ରଧାନ, ନବକିଶୋର ଠାକୁର, ପ୍ରମୋଦ ସିଂ, ସମାରୁ ନାୟକ, ନରୋତ୍ତମ ସାହୁ, ମୁରଲୀ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।